ବାଲେଶ୍ୱରରେ ପିକନିକ୍ ବସ୍କୁ ଧକ୍କା ଦେଲା ଟ୍ରକ୍। ଏହି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି, 10 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଶେରଗଡ଼ ପେଟ୍ରୋଲ ପମ୍ପ ନିକଟରେ ପିକନିକ୍ ବସ୍କୁ ଧକ୍କା ଦେଇଥିଲା ଏକ ଟ୍ରକ୍। ପୁରୀରୁ ଦେବକୁଣ୍ଡ ଯାଉଥିବା ସମୟରେ ପିକନିକ୍ ବସ୍ ଦୁର୍ଘଟଣାର ଶିକାର ହୋଇଥିଲା। ବସ୍ରେ ପ୍ରାୟ 25 ଜଣ ଯାତ୍ରୀ ପିକନିକ୍ ପାଇଁ ଦେବକୁଣ୍ଡ ଯାଉଥିଲେ, ଯେଉଁ ସମୟରେ କି ଏଭଳି ଏକ ଦୁର୍ଘଟଣା ଘଟିଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଯେଉଁଭଳି ଭାବେ ପୁରୀରୁ ଗୋଟିଏ ପିକନିକ୍ ବସ୍ ଯେତେବେଳେ ବାଲେଶ୍ୱର ଦେବକୁଣ୍ଡ ଆସିଥିଲେ ପିକନିକ୍ ପାଇଁ, ଠିକ୍ ସେହି ସମୟରେ ଗୋଟିଏ ଟ୍ରକ୍ ଧକ୍କା ଦେଇଛି, ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବାକି ଯେଉଁ ଗୁରୁତରମାନେ ରହିଛନ୍ତି ସେମାନଙ୍କୁ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି?
ଦେଖନ୍ତୁ ଲିପି, ଇଏ ହେଉଛି ମାନେ ନିହାତି ଭାବରେ ଏକ ମର୍ମନ୍ତୁଦ ଘଟଣା, ଯାହାକି ପୁରୀ ଡେଲାଙ୍ଗ ବାଲିସାହି ଅଞ୍ଚଳର ଗୋଟିଏ ପରିବାରର ଯାହାକି ଆସିଥିଲେ ସେମାନେ 25 ଜଣ ଲୋକ ଆସିଥିଲେ। ସେମାନେ ପ୍ରଥମେ ଦେବକୁଣ୍ଡ ଯିବାର ଥିଲା, ମୟୂରଭଞ୍ଜ ଦେବକୁଣ୍ଡ ଅଛି ସେଠି ଯିବାର ଥିଲା। ତାପରେ ସେମାନେ ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ପଞ୍ଚୁଲିଙ୍ଗେଶ୍ୱର ମଧ୍ୟ ବୁଲି ଯିବାର ଥିଲା। ତେଣୁ ଗୋଟିଏ ପରିବାରର ସମସ୍ତେ ବାହାରିଥିଲେ ଏବଂ ସେମାନେ ରାତି ପ୍ରାୟ 11:45 ସୁଦ୍ଧା ସେମାନେ ପୁରୀ ଛାଡ଼ିଥିବା କଥା କହିଛନ୍ତି। ଏବଂ ଯାହାକି ଭୋର ଭୋର ଶେରଗଡ଼ ନିକଟରେ ଥିବା ଯୋଉ ଜଗନ୍ନାଥ ପେଟ୍ରୋଲ ପମ୍ପ ରହିଛି ସେଠାରେ ଏକ ଟ୍ରକ୍ ଛିଡା ହେଇଥିଲା ଏବଂ ଯୋଉ ଟ୍ରାଭେଲର ଗାଡିରେ ଏମାନେ ଆସିଥିଲେ 25 ଜଣ ଗୋଟିଏ ପରିବାରର ଏବଂ ଡ୍ରାଇଭରକୁ ମିଶେଇ 26 ଜଣ ଆସିଥିଲେ। ତେବେ ଗାଡିରେ ପ୍ରାୟ ସମସ୍ତେ ଶୋଇଯାଇଥିଲେ, କାରଣ ଭୋର ସମୟ ଥିଲା। ଏବଂ ଯୋଉ ପେଟ୍ରୋଲ ପମ୍ପ ନିକଟରେ ଗୋଟେ ଟ୍ରକ୍ ଛିଡା ହେଇଥିଲା, ଏଇ ଯୋଉ ଗାଡିଟି ଆସି ପଛପଟୁ ନିଜେ ଗାଡିଟି ଧକ୍କା ଦେଇଥିଲା, ଜୋରରେ ଧକ୍କା ଦେଇଥିଲା, କାରଣ ଗାଡିର ବେଗ ନିହାତି ଭାବରେ ଜୋର ଥିଲା। ଯେଉଁଭଳି ଭାବରେ ଗାଡିର ଅବସ୍ଥା ହେଇଛି, ଗାଡିର ବାଁ ପଟଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହେଇଯାଇଛି। ତେବେ ଘଟଣା ଘଟିବା ପରେ, ଦୁର୍ଘଟଣା ହେବା ପରେ ଡ୍ରାଇଭରଟି ଗାଡି ଛାଡି ଫେରାର ହେଇଯାଇଥିଲା ଏବଂ ଯାହାକି ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ବାପା ଏବଂ ଯୋଉ ରୋଷେଇ ଆସିଥିଲା ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବାଲେଶ୍ୱର ମେଡିକାଲକୁ ସମସ୍ତଙ୍କୁ ଅଣାଯାଇଥିଲା ଏବଂ ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଯୋଉ ବଡ ପୁଅ ଅଛନ୍ତି ତାଙ୍କର ମୃତ୍ୟୁ ହେଇଯାଇଥିଲା। ତେବେ ଗୋଟିଏ ପରିବାରର ବାପ ପୁଅଙ୍କର ମୃତ୍ୟୁ ହେଇଯାଇଥିବା ବେଳେ ଯୋଉ ରୋଷେଇଆ ଆସିଥିଲେ ରୋଷେଇଆଙ୍କର ମୃତ୍ୟୁ ହେଇଛି। ତେବେ 10 ଜଣଙ୍କରୁ ଅଧିକ ଲୋକଙ୍କର ସେମାନେ ଗୁରୁତର ଅଛନ୍ତି। ବାଲେଶ୍ୱର ମେଡିକାଲରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ଗୋଟିଏ ପରିବାରରୁ ଆସିଥିଲେ ସେମାନେ, 12 ଜଣ ମହିଳା ଥିଲେ, 4 ଜଣ ଛୋଟ ପିଲା ଥିଲେ। ତେବେ ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଥିବା ବେଳେ ତେବେ ଗୋଟିଏ ପରିବାର ପାଇଁ ନିହାତି ଭାବରେ ଏକ ଦୁଃଖଦ ଘଟଣା ହେଇଯାଇଛି, କାରଣ ସେମାନେ ଆସିଥିଲେ ସମସ୍ତେ ବୁଲିବା ପାଇଁ, ଗୋଟିଏ ଘରୁ ସମସ୍ତେ ଆସିଥିଲେ, ବଡ ଫ୍ୟାମିଲି, ସେମାନେ ଭୋଇ ଫ୍ୟାମିଲି ଆସିଥିଲେ ଏବଂ ଯୋଉ ବୁଲିବା ପାଇଁ ସେମାନେ ଆସିଥିଲେ, କିନ୍ତୁ ଯୋଉଭଳି ଭାବରେ ସେମାନଙ୍କ ଦୁର୍ଘଟଣାର ଶିକାର ହେଇଛି, ଦୁର୍ଘଟଣାଗ୍ରସ୍ତ ହେଇଛି ଗାଡି ଏବଂ ଗୋଟିଏ ପରିବାରର ଦୁଇ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ସମ୍ପୂର୍ଣ୍ଣ ଭାବରେ ପରିବାର ଭାଙ୍ଗି ପଡିଛି ଏବଂ ବାଲେଶ୍ୱର ମେଡିକାଲ ପରିସରରେ ଯାହାକି ଯୋଉ ପରିସ୍ଥିତି ରହିଛି, ପରିବାର ବର୍ଗ ଯୋଉ କାନ୍ଦ ବୋବାଳି ପଡିଛି, ଏହା ନିହାତି ଭାବରେ ଅତି ଦୁଃଖର କଥା। ଏବଂ ଯୋଉଭଳି ଭାବରେ ସେମାନେ ବୁଲିବା ପାଇଁ ଆସିଥିଲେ, ପରିବାର ଧରି ପିକନିକ କରିବା ପାଇଁ ଆସିଥିଲେ ଏବଂ ଯାହାକି ପିକନିକ ପହଞ୍ଚିବା ପୂର୍ବରୁ ହିଁ ଗାଡି ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ଗୋଟିଏ ପରିବାରର 2 ଜଣ ବ୍ୟକ୍ତି ସେମାନେ ତାଙ୍କର ଜୀବନ ହରାଇଛନ୍ତି।
ଦୁର୍ଘଟଣାଟି କେତେବେଳେ ସମୟରେ ଘଟିଥିଲା?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି 4ଟାରୁ 4:30 ଭିତରେ ହିଁ ଦୁର୍ଘଟଣା ଘଟିଥିଲା ଏବଂ ସମସ୍ତେ ଗାଡିରେ ଯେତେ ଲୋକ ଥିଲେ, ଯାତ୍ରୀମାନେ ଯୋଉ ଥିଲେ ସେମାନେ ଶୋଇ ପଡିଥିଲେ। ତେଣୁ ଅନୁମାନ କରାଯାଉଛି ଡ୍ରାଇଭର ନିଶ୍ଚିତ ଭାବରେ ଆଖି ଲାଗି ଯାଇଛି ଏବଂ ସେ ଆଖି ଲାଗିଯିବା ଫଳରେ ଯୋଉ ଗାଡିଟି ଛିଡା ହେଇଥିଲା, ବାଁ ପଟେ ଟ୍ରକଟି ଛିଡା ହେଇଥିଲା, ସେ ଟ୍ରକଟୁ ଧକ୍କା ଦେଇଛି ଏବଂ ଯୋଉଭଳି ଭାବରେ ଗାଡିଟି ଚୁରମାର ହେଇଛି, ବାଁ ପଟେ ଗାଡିର ଯୋଉ ଚୁରମାର ହେଇଛି ସେଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଗାଡିର ବେଗ ମଧ୍ୟ ଖୁବ ଜୋର ଥିଲା ଏବଂ ଡ୍ରାଇଭରର ଆଖି ଲାଗିଯିବା ଫଳରେ ହିଁ ଗାଡିକୁ ଯାଇ ଧକ୍କା ଦେଇଛି ଏବଂ ଯାହା ଫଳରେ କି ଏତେ ବଡ ଅଘଟଣ ଘଟିଗଲା ଏବଂ ଗୋଟିଏ ପରିବାର ଯୋଉ ଆସିଥିଲେ ବୁଲିବା ପାଇଁ ସେମାନଙ୍କ ପରିବାରରୁ 2 ଜଣ ବ୍ୟକ୍ତି ସେମାନେ ଜୀବନ ହରାଇଛନ୍ତି। ବର୍ତ୍ତମାନ କାନ୍ଦ ବୋବାଳିରେ ଫାଟି ପଡୁଛି ବର୍ତ୍ତମାନ ବାଲେଶ୍ୱର ମେଡିକାଲ ପରିସର ଏବଂ ଯୋଉଭଳି ଭାବରେ ପରିସ୍ଥିତି ରହିଛି ବର୍ତ୍ତମାନ ଦୂରରୁ ଆସିଛନ୍ତି, ଏଠାରେ ତାଙ୍କର ସ୍ଥାନୀୟ ସମ୍ପର୍କୀୟ ମଧ୍ୟ କେହି ନାହାନ୍ତି, ଅନ୍ୟମାନଙ୍କର ଚିକିତ୍ସା ଚାଲିଥିବା ବେଳେ ବର୍ତ୍ତମାନ ଯୋଉ 2 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଗୋଟିଏ ପରିବାରରୁ, ତେଣୁ ନିହାତି ଭାବରେ ସେ ପରିବାର ଦୁଃଖରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛନ୍ତି।
ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଯେଉଁ ଦୁଃଖଦ ଖବରଟି ସାମ୍ନାକୁ ଆସୁଛି, ଯେତେବେଳେ ପୁରୀରୁ ଗୋଟିଏ ପରିବାର ଯାଇଥିଲେ ବାଲେଶ୍ୱର ପିକନିକ୍ କରିବା ପାଇଁ, ଠିକ୍ ସେହି ସମୟରେ ପାଖାପାଖି ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଭୋର 4ଟା ସୁଦ୍ଧା ଏଭଳି ଏକ ଦୁର୍ଘଟଣା ଘଟିଛି। ବସ୍ଟି ଗୋଟିଏ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା, ଫଳରେ ଗୋଟିଏ ପରିବାରର ବାପ ପୁଅଙ୍କର ମୃତ୍ୟୁ ହେବା ସହ ରୋଷେଇଆ ଯିଏ ଯାଇଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବାକି 10 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି।